ହାଏ କର ଭାଉଜ। ବାପରେ, ଓ ଗାଇସ୍, କେତେ ସୁନ୍ଦର ଭ୍ୟୁ ଏଟା। ଆଚ୍ଛା, ଓ ଭାଇ, ବଟରଫ୍ଲାଏ ପାର୍କର ନାଁ ଏମିତି ବି ଦିଆଯାଇନି ସେମିତି। Hello guys, good afternoon, welcome back to my channel with a new vlog. ତ କେମିତି ଅଛନ୍ତି ଗାଇଜ୍? ଆଶା କରୁଛି କି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ଆଜିର ଭ୍ଲଗ୍ଟି ହେଉଛି, ଆମେ ଆଜି ଗୋଟେ ଜୁକୁ ବୁଲିବାକୁ ଯାଉଛୁ। ଯେମିତି ଆପଣ ଦେଖିଥିବେ ନନ୍ଦନକାନନ ଜୁ ଭୁବନେଶ୍ୱରରେ, ତାଠାରୁ ବି ଆଉ ବହୁତ ବଢ଼ିଆ ଗୋଟେ ଜୁ ବୁଲିବାକୁ ଯାଉଛୁ। ଆଉ ଆମ ସହିତ ବହୁତ ସାରା ଆଜି ଯାଉଛନ୍ତି, ଅଙ୍କଲ ଯାଉଛନ୍ତି, ଆଣ୍ଟି ବି ଯାଉଛନ୍ତି, ଆଉ ଭାଉଜ ଯାଉଛନ୍ତି, ଦୀପୁ, ଦୀପୁର ଭାଇ ଆଉ ତାଙ୍କ ମାମୁଁ ଝିଅ, ଏମିତି ସବୁ ଯାଉଛନ୍ତି। ଆଜି ବି ବହୁତ ବଢ଼ିଆ ମସ୍ତି ହେବ, ବହୁତ ବଢ଼ିଆ ଏନ୍ଜୟ ହେବ। ଆଉ ତା ସହିତ ଆଉ କିଛି ଧମାକେଦାର ମୁମେଣ୍ଟସ୍, ଯେଉଁଟାକି ଆନିମାଲ୍ ସହିତ, ୱାଇଲ୍ଡ ଲାଇଫ୍ ଆନିମାଲ୍ ସହିତ ଆପଣଙ୍କୁ ଏକ୍ସପ୍ଲୋର କରାଇବା। ମଡ଼େଲ ମାନେ ସବୁ ଏଇଠି ମେକଅପ୍ ତାଙ୍କର ଚାଲିଛି, ସରିନାହିଁ ଏପର୍ଯ୍ୟନ୍ତ। ବାବା, ପୁରା ମାଉସୀ ରେଡ଼ି ନା? ରେଡ଼ି ତ? ଚାଲ, ରେଡ଼ି ନା ତୁ? ଛପରି ଟୁକା ଦେଖିଆ। ଦୀପୁ, ମଡେଲ କଣ୍ଟେଷ୍ଟ ହବ କି ରେ? ହଉଛି ନା, ସେଇଥିପାଇଁ ଜଣାପଡ଼ୁଛି। ଆଉ ବାବା, ଗାଇଜ୍, ଆମେ ବାଇକ୍ରେ ଆସିଲୁ ଆଉ ଆସିକି ପହଞ୍ଚିଗଲୁ ବନରଘାଟା ପାର୍କ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ବନରଘାଟା ପାର୍କର ଏଣ୍ଟ୍ରାନ୍ସ। ଆଉ ସେମାନେ ଆସୁଛନ୍ତି, ଓଲା ବୁକ୍ କରି ପଛରେ ଆସୁଛନ୍ତି। ଲିପୁ ଭାଇ ଆଉ ମୁଁ ଦୁଇଟା ବାଇକ୍ ନେଇକି ଫ୍ରଣ୍ଟ ପଛରେ ପଳେଇ ଆସିଲୁ। ଆଉ ମୋ ସହିତ ବାପୁନ ବି ଅଛି। ଆଉ ଟିକେଟ୍ କାଉଣ୍ଟର ଏବେ ଯିବା। ଏଇଟା ଆମର ଏଣ୍ଟ୍ରାନ୍ସ, ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ। ଆଉ ଏଇଟା ବସ୍ ଷ୍ଟାଣ୍ଡ ରହୁଛି ଏଇ ବନରଘାଟା ପାର୍କରେ, ଯେଉଁମାନେ ପବ୍ଲିକ୍ ବସ୍ରେ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ତ ଏଇଟା ବସ୍ ଷ୍ଟାଣ୍ଡ ରହୁଛି। ଟିକେଟ୍ କାଉଣ୍ଟର ଭିତରକୁ ଯିବା ପାଇଁ ରାସ୍ତା ଏଇଟା। ଏଇଟା ଆମର ପାର୍କଟା ଏଣ୍ଟ୍ରି ହେଲା। ଏଇଟା ହେଉଛି ବଟରଫ୍ଲାଏ ପାର୍କ। ୟା ଭିତରକୁ ଆମେ ଯିବା। ଭାଇ, ଆମେ ଦୁଇ ଜଣ ଯାଉଛୁ ଆଉ ସେମାନେ ଗାଡ଼ିରୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ସେମାନେ ଆସୁଛନ୍ତି, କାରରେ ଆସୁଛନ୍ତି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ବଟରଫ୍ଲାଏ ପାର୍କ। ତ ୟା ଭିତରକୁ ଏଣ୍ଟ୍ରି କରିବା। ୟା ଭିତରୁ ଲିପୁ ଭାଇ ଯାଇଛନ୍ତି, ଆମେ ବି ଯାଉଛୁ। ଆଉ ସେ ବନରଘାଟା ପାର୍କ ଭିତରେ ଏଇଟା ବଢ଼ିଆ ପାର୍କଟା ଆସିବ। ୟା ଭିତରକୁ ଆମେ ଯିବା ଆଉ ବଢ଼ିଆ ଭ୍ୟୁ ବି ଦେଖିବା ସବୁ। 7ଟା ଆମେ ଯେତେବେଳେ ଗାଡ଼ି ରଖିଲୁ, ଗାଡ଼ି ପାର୍କିଂ କଲୁ, ଏଠି 30 ରୁପିଜ୍ ଚାର୍ଜ କରୁଛନ୍ତି ଗାଡ଼ି ପାର୍କିଂ ପାଇଁ। ଆଉ ତାପରେ 7:30 ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି ବୁଲିବା ପାଇଁ। ଦେଖିବା। ଏଇଟା ଗାଇଜ ଆମର ଦେଖିପାରୁଥିବେ, ଏଇଟା ଏଣ୍ଟ୍ରିଟା, ବଟରଫ୍ଲାଏ ପାର୍କ ଏଣ୍ଟ୍ରି। ତ ଗାଇଜ, ଆମର ଆସିବା ଲେଟ୍ ହେଲା, ସେଥିପାଇଁ ବନରଘାଟା ପାର୍କ ଭିତରକୁ ଆମେ ଯାଇପାରିଲୁନି। କାରଣ ଆଉ 5 ମିନିଟ୍ ପୂର୍ବରୁ ଆସିଥିଲେ ଆମେ ଟିକେଟ୍ କାଟିଥାନ୍ତୁ, ଏଣ୍ଟ୍ରି କରିଥାନ୍ତୁ। ବନରଘାଟା ପାର୍କ ଭିତରକୁ ଯାଇପାରିଲୁନି, ସେଥିପାଇଁ ବଟରଫ୍ଲାଏ ପାର୍କ ଭିତରକୁ ପଳେଇ ଆସିଲୁ। ଏଇଟାର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, ମସ୍ତ ଭ୍ୟୁ ଆସିବ ଏଠି। ଭାଇ।
ଆକ୍ଚୁଆଲି ଆମର ଆସିବାର ନଥିଲା।
ଆସିବାର ନଥିଲା, ସଡନଲି ପ୍ଲାନିଂ ହେଇଗଲା। ଆଜି ମ୍ୟାଚ୍ ଦେଖୁଥିଲି, ଇଣ୍ଡିଆ ଅଷ୍ଟ୍ରେଲିଆ ଆଜି ମ୍ୟାଚ୍ ଥିଲା, ନ ଦେଖିକି ଏଠି ପଳେଇ ଆସିଲେ ଦେଖି ପାର୍କ ବୁଲିବା ପାଇଁ। ଏଇଟା ଏଣ୍ଟ୍ରି, ମସ୍ତ ଏଣ୍ଟ୍ରି। ଓ, କୋଉ ପଟେ, କୋଉ ପଟେ? ଆଚ୍ଛା, ଓ ଭାଇ, ବଟରଫ୍ଲାଏ ପାର୍କର ନାଁ ଏମିତି ବି ଦିଆଯାଇନି, ସେମିତି ଏଣ୍ଟ୍ରି ସହିତ ତାକୁ ଦିଆଯାଇଛି। ହାଏ କର ଭାଉଜ। ବାପରେ, ଓ ଗାଇସ୍, କେତେ ସୁନ୍ଦର ଭ୍ୟୁ ଏଟା। ଏଗୁଡ଼ା ଆଚ୍ଛା, ବିଭିନ୍ନ ଭେରାଇଟିର ଏଇଠି ବଟରଫ୍ଲାଏ ବି ଅଛନ୍ତି। ଏଇ ବଗ ଦିଟା ଅରିଜିନାଲ ନୁହନ୍ତି, ଏ ଦିଟା ଡୁପ୍ଲିକେଟ୍, କିନ୍ତୁ ମାଛ ଗୁଡ଼ାକ ଅରିଜିନାଲ ଗୁଡ଼ାକ। ମାଛ ଗୁଡ଼ା ଏଇଠି ଅରିଜିନାଲ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ କଦଳୀ ଗଛ ଗୁଡ଼ା ରହିଛି। ଆଉ ଆମ ଲୋକ ଆସି ସବୁ ପହଞ୍ଚିଗଲେ। ଆପଣମାନଙ୍କୁ ଭ୍ୟୁ ବି ଦେଖେଇ ଦେଉଛି, ଦେଖିପାରିବେ ଚାରି ପାଖର ଭ୍ୟୁ। ମନ ସାରା।
ବିରାଦରୀ ଏବେ ଦେଖା ହେଇଗଲେ, ଆମ ଭାଇମାନେ ଭଉଣୀମାନେ ଏଇଠି ଅଛନ୍ତି। ଯେଉଁ ପାର୍କ ଭିତରୁ ଆସୁଛୁ, ତାଙ୍କ ପାର୍କ ନାଁ ଆଙ୍କରି ପାଇଁ ହେଇଛି। ଏଇଠି ଆମର ମେନସନ୍ କରାହେଇଛି କେମିତି ଗୋଟେ ବଟରଫ୍ଲାଏ ଜନ୍ମରୁ ମାନେ ବାହାରିବ ବଟରଫ୍ଲାଏ, ସେମ୍ ବାଳିରୁ ବଟରଫ୍ଲାଏ ହେବ। ତାପରେ ଆମର ଏଣ୍ଟ୍ରାନ୍ସ ଏଇଟା। ଆଉ ଏଇଟା ବି ଆମେ ଗୋଟେ ଇଏ ଭିତରକୁ ଆସିଲୁ। ଏଇଟା ଦେଖିପାରୁଥିବେ କେତେ ସାରା ବଟରଫ୍ଲାଏ ରହିଛି ଆଉ ସବୁ କେତେ ସାରା ଇନସେକ୍ଟସ୍ ରହିଛି, ତାର ସବୁ ଡେସ୍କ୍ରିପସନ୍ ଏଇଠି ଲେଖା ହେଇଛି। ବଢ଼ିଆ ସେ ମେନସନ୍ କରାହେଇଛି ଏଇଠି। ଆସିବେ ତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଦେଖିବେ ଏଇଠି। ବର୍ଷା ପାଇଁ ଗାଇଜ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ପ୍ରବଳ ଜୋରରେ ବର୍ଷା ହେଲା ଭିତରେ। ପଳେଇ ଚାଲ। ଓ ବାପରେ, ଜଲ୍ଦି ଜଲ୍ଦି ଜଲ୍ଦି! ବାପରେ, କେତେ ଜୋରରେ ବର୍ଷା ହେଲା ଏଠି। ଆମ ଡାର୍ଲିଂକୁ ପଛରେ ରଖିଦେଇଛନ୍ତି। ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବା ଚକରେ, ମୋ ଡାର୍ଲିଂକୁ ମୁଁ ଆଣିପାରିଲିନି। ବହୁତ ଜୋରେ ବର୍ଷା ହେଇଗଲା। ବଢ଼ିଆ ସେ ଭ୍ୟୁ ଏଇନା ଦେଖିବାକୁ ଥିଲା, କିନ୍ତୁ ବର୍ଷାଟା ହେଇଗଲା। ଆଉ ଏଇଠି ପ୍ରୋଜେକ୍ଟର ଲାଗିଛି ଆଉ ଏଇଠି ଟିକେ କିଛି ପାର୍କ ବିଷୟରେ କିଛି ଡେସ୍କ୍ରିପସନ୍ ଏମାନେ ଜଣାଉଛନ୍ତି। ଆଉ ଭାଉଜ ହେରିକା ଗଲେଣି ବସିବା ପାଇଁ। ଆମେ ଚାଲୁ ସେପଟେ ଟିକେ ଦେଖି ଆସିବା କ'ଣ କ'ଣ ଆଉ ଅଛି, କେଉଁ ପ୍ରଜାତିର ପ୍ରଜାପତି ସବୁ ଅଛନ୍ତି, ଆମେ ଟିକେ ଦେଖିଦେବା। ଏଇଠି ଗୋଟେ ଅଛି ମିଲିପେଡେ। ଏଇଠି କ'ଣ ଏଟା? ଏଇଠି ଗୋଟେ ହର୍ନଡ ଗ୍ରାସ୍ ସ୍କର୍ପିଓ।
ସାଙ୍ଗ, ଏଇଟା ଦେଖୁନୁ, ଏଇଟା ଭଲ, ଏଇଟା ଦେଖ।
ଏଇଟା କଙ୍କଡ଼ା ବିଛାଟା।
ଖାଇ ନାହିଁ ନା?
ସେଇଟା ଆମର ତାକୁ ହାତିଆ କେଚିଣ୍ଡି କହନ୍ତି, ହାତୀ ବାଲା।
ଓଡ଼ିଆରେ ହାତିଆ କେଞ୍ଚୁଡ଼ି, ଏମିତିରେ କହନ୍ତି ଯୋଉ ଟ୍ରେନ୍ ଲାଇନ୍।
ଦୀପ ଆଉଥରେ, ଦୀପ ଆଉଥରେ।
ତ ଗାଇଜ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।